ଧାନ କ୍ୱିଣ୍ଟାଲକୁ 3100 ଟଙ୍କାରେ ଚାଷୀଙ୍କଠାରୁ କିଣାଯିବ। ଏଥିପାଇଁ କମିଟି ଗଠନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ବିଭାଗର ସମୀକ୍ଷା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଚାଉଳ ଏଟିଏମ୍ ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଆଉ ସପ୍ତାହକ ଭିତରେ ଭୁବନେଶ୍ୱରରେ ଖୋଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଏଭଳି ଏଟିଏମ୍ ଖୋଲାଯିବା ନେଇ ସୂଚନା ରହିଛି। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100ରେ କିଣାଯିବ। ଏନେଇ ପ୍ରତିକ୍ରିୟାରେ କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100ରେ ବା 3100 ଟଙ୍କାରେ କିଣାଯିବ। ବିଭାଗ ସମୀକ୍ଷା ପରେ ଏନେଇ ସୂଚନା ସେ ଦେଇଛନ୍ତି ଏବଂ କମିଟି ଗଠନ କରାଯାଇଛି ଆଉ ଚାଷୀଙ୍କୁ ହଇରାଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସେ ଚେତାଇ ଦେଇଛନ୍ତି। ଡିଲରମାନେ ଯଦି ହିତାଧିକାରୀଙ୍କୁ ହଇରାଣ କରନ୍ତି, ତେବେ ଏନେଇ ଯଦି ଅଭିଯୋଗ ଆସେ, ତଦନ୍ତ କରି ଲାଇସେନ୍ସ ରଦ୍ଦ କରି ନୂଆ ଡିଲରକୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ଦାବି ପୂର୍ବରୁ ରହିଥିଲା ଏବଂ ଯେଉଁ ପ୍ରତିଶ୍ରୁତି ବିଜେପି ନିଜ ନିର୍ବାଚନ ଇସ୍ତାହାର ବା ସଂକଳ୍ପ ପତ୍ରରେ ଦେଇଥିଲା ଯେ ସରକାର ଗଠନ ପରେ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦିଆଯିବ, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବା ପାଇଁ କମିଟି ଗଠନ ହୋଇସାରିଛି। ଆଉ ବିଭାଗର ସମୀକ୍ଷା ପରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 48 ଘଣ୍ଟାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, ଏନେଇ କମିଟି ଗଠନ ହୋଇଛି। କେମିତି ଏସବୁକୁ କାର୍ଯ୍ୟକାରୀ କରାଯିବ? ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। 48 ଘଣ୍ଟାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ତେବେ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଚାଷୀଙ୍କୁ ହଇରାଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଲରମାନେ ଯଦି ଚାଷୀଙ୍କୁ ହଇରାଣ କରନ୍ତି, ତେବେ ଅଭିଯୋଗ ଆସିଲେ ଲାଇସେନ୍ସ ରଦ୍ଦ କରାଯିବା ନେଇ ମଧ୍ୟ ଶୁଣାଇଛନ୍ତି ମନ୍ତ୍ରୀ। ବଡ଼ ଖବର ବର୍ତ୍ତମାନ ସମୟର ଯେ ଚାଷୀଙ୍କୁ ହଇରାଣ କରାଯାଇପାରିବ ନାହିଁ। ଚାଷୀଙ୍କର ଧାନକୁ ସଠିକ ଭାବରେ ନିୟମକୁ ଆଧାର କରି କିଣିବେ ଡିଲର ଏବଂ ଯଦି ଏଥିରେ ଅନିୟମିତତାର ଅଭିଯୋଗ ଆସେ, ଯଦି ଚାଷୀଙ୍କୁ ହଇରାଣ କରାଯାଉଥିବାର ଅଭିଯୋଗ ଆସେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଲାଇସେନ୍ସ ରଦ୍ଦ କରାଯିବ ସମ୍ପୃକ୍ତ ଡିଲରଙ୍କର, ଏନେଇ କହିଛନ୍ତି ମନ୍ତ୍ରୀ। ଏବଂ ଯଦି ସେମାନେ ଚାଷୀଙ୍କୁ ହଇରାଣ ହରକତ କରିବାର ଅଭିଯୋଗ ଆସେ, ଲାଇସେନ୍ସ ରଦ୍ଦ କରାଯିବା ସହିତ ନୂଆ ଡିଲରକୁ ନିଯୁକ୍ତି ଦିଆଯିବ। କୌଣସି କଟନୀ ଛଟନୀ କରାଯିବ ନାହିଁ। ଆଉ 48 ଘଣ୍ଟା ଭିତରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ 3100 ଟଙ୍କା ଏମ୍ଏସ୍ପି କଥା ଯାହା ପୂର୍ବରୁ ବାରମ୍ବାର ଆଲୋଚନା କରାଯାଇଛି, ଯେଉଁ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଆଉ କହିଛନ୍ତି ଯେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ଚାଷୀଙ୍କଠାରୁ କିଣାଯିବ ଆଉ ଏଥିପାଇଁ କମିଟି ଗଠନ ହୋଇଛି। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଚାଷୀଙ୍କୁ ହଇରାଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଡିଲରମାନେ ହିତାଧିକାରୀଙ୍କୁ ହଇରାଣ କରନ୍ତି, ଅସୁବିଧା ସୃଷ୍ଟି କରନ୍ତି, ତେବେ ଅଭିଯୋଗ ଆସିଲେ ତୁରନ୍ତ ଲାଇସେନ୍ସ ରଦ୍ଦ କରାଯିବ ଏବଂ ନୂଆ ଡିଲରକୁ ସେଠାରେ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅଧିକ ଅପଡେଟ୍ ପାଇଁ ସିମ୍ପଲ ଆମ ସହିତ ଯୋଡ଼ିଛନ୍ତି। ସିମ୍ପଲ, ଦୁଇଟି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କହିପାରିବୁ ଆମେ ଯେ ଗୋଟିଏ ପଟେ ଧାନ କ୍ୱିଣ୍ଟାଲ ପିଛା 3100ରେ କିଣାଯିବ ବୋଲି କହୁଛନ୍ତି ମନ୍ତ୍ରୀ, କମିଟି ଗଠନ କରିବା କଥା କହୁଛନ୍ତି, ଆଉ ଅନ୍ୟପଟେ ପ୍ରଥମ ଥର ପାଇଁ ରାଜ୍ୟରେ ଚାଉଳ ଏଟିଏମ୍ ଖୋଲାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରେ। ଆପଣ ଦେଖିବେ, ବିଜେପି ଯେତେବେଳେ ସରକାରକୁ ଆସିଲା, ପ୍ରଥମ କ୍ୟାବିନେଟ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଥିଲା ଯେ କମିଟି ଗଠନ କରାଯିବ ଏବଂ ଧାନର ଏମଏସପି କ୍ୱିଣ୍ଟାଲ ପିଛା 31 ଟଙ୍କାକୁ ବୃଦ୍ଧି କରାଯିବ। ଯୋଉ ପ୍ରତିଶ୍ରୁତି ବିଜେପି ନିର୍ବାଚନ ପୂର୍ବରୁ ଦେଇଥିଲା, ତାକୁ କାର୍ଯ୍ୟକାରୀ ପାଇଁ କୁହାଯାଇଥିଲା। ସେଇଭଳି ଭାବରେ ଆପଣ ଦେଖିବେ, ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ତାଙ୍କର ରିଭ୍ୟୁ ମିଟିଂ କଲେ ଏବଂ ତାପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କୌଣସି ଜାଗାରେ ବି କଟନୀ ଛଟନୀ ଚଳିବ ନାହିଁ, ୟାକୁ ପୁରାପୁରି ଭାବରେ ତାଗିଦ କରିଛନ୍ତି। ଏବଂ ଆପଣ ଦେଖିବେ, ଧାନ କ୍ୱିଣ୍ଟାଲ ପିଛା 31 ଟଙ୍କା, 3100 ଟଙ୍କା ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ଏକ ପ୍ରକାର ଯୋଉ କମିଟି ଗଠନ ହେଇଛି, ସେ ପ୍ରକ୍ରିୟା ମଧ୍ୟ ଖୁବ ଶୀଘ୍ର ହେଇଯିବ। ତେଣୁ ଇଏ ଚାଷୀମାନଙ୍କ ପାଇଁ ଗୋଟେ ଖୁସିର ଖବର। ଏବଂ ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ଧାନ ଉଠିବାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ଏକ ପ୍ରକାର ମଧ୍ୟ କହିଦେଇଛନ୍ତି। ଏବଂ ଆପଣ ଦେଖିବେ, ଖୁବ ଶୀଘ୍ର ଏହା ଲାଗୁ କରାଯିବା ପାଇଁ ମଧ୍ୟ କୁହାଯାଇଛି। ଚାଷୀଙ୍କୁ ଯଦି କୌଣସି ଜାଗାରେ ହଇରାଣ କରୁଛନ୍ତି କିମ୍ବା କୌଣସି କଥା କୁହନ୍ତୁ କିମ୍ବା କୌଣସି ବ୍ୟବସାୟୀ କୁହନ୍ତୁ, ଯଦି ହଇରାଣ କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ରୋକଠୋକ ଶୁଣାଇ ଦେଇଛନ୍ତି ମନ୍ତ୍ରୀ। ସିମ୍ପଲ କୁହାଯାଇପାରେ ଇଏ ବର୍ତ୍ତମାନର ବଡ଼ ଅପଡେଟ୍। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।